ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ହାପି ଜନ୍ମାଷ୍ଟମୀ। ମୁଁ ଗାଧୋଇ ପଡ଼ିଲିଣି, ଏବେ 5ଟା ହେଇଗଲାଣି। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ପୁଅ ବି ଆମର ଶୋଇ ପଡ଼ିଛି। ଆପଣଙ୍କୁ ଆଉ ଥରେ ହାପି ଜନ୍ମାଷ୍ଟମୀ। ହାପି ଜନ୍ମାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ସମସ୍ତେ ଆଜି ଉପାସ କରିଥିବେ, ମୁଁ ବି ଉପାସ କରିଛି। ତୋଳିକିନା ମୁଁ ଆଣିଲି ଏଇଠୁ। ଏବେ ସେପଟେ ଆମର ଦୁବ ନାହିଁ। ଆଜି 2ଟା ଓଷା। ଏବେ ମୁଁ ଗୁରୁଣ୍ଡି ଗୋପାଳଙ୍କୁ ବର୍ତ୍ତମାନ ଗାଧେଇ ଦେଉଛି। ତାପରେ ଏଇଠି ସବୁ ଏମିତି ବସେଇ ଦେଇଛି। ଦେଖନ୍ତୁ, ଆମର ଏବେ ମୁଁ ଗୁରୁଣ୍ଡି ଗୋପାଳଙ୍କୁ ବସଉଛି। ବର୍ତ୍ତମାନ ଠାକୁରଙ୍କୁ ଗାଧେଇ ଦେଉଛି। ତାପରେ ଏଇଠି ଏମିତି ସଜେଇ ଦେଇଛି, ଭୋଗ ଫୋଗ ରଖା। ଆରେ ପୁଅ, କିଛି ନାହିଁ। ଠାକୁରଙ୍କର ଏଇଠି ସବୁ ଆଣିଛି ମୁଁ କିଣିକି କାଲି। ଭୋଗ। ଠାକୁରଙ୍କର ମକୁଟ ଦେଖନ୍ତୁ କେମିତି ଲାଗୁଛି। ଠାକୁରଙ୍କୁ କାଇଁ, ତୁ ଏଇଠୁ ମୋର
ଲାଇଟିଂ କଲେ କଳା ଦେଖାଯିବ।
ଓହୋ, ସାଇଟିଟା ଏଇଠୁ ଆଣିବୁ। ଏଇଟା କର। ଇଏ ପୁରା ଠିକ୍। ଆଉ ଯୋଉ ବଡ଼ ବଡ଼ ଗୁରା ଏଇଠି କ'ଣ କର?
ଖାଲି ହଳଦିଆ ଗୁରା ମତେ ଭଲ ଲାଗେନି ଏତେ, ଖାଲି ସବୁବେଳେ ହଳଦିଆ, ଯୁଆଡ଼େ ଦେଖିବ ସିଆଡ଼େ ହଳଦିଆ। ରଙ୍ଗୀନ ଆଣିବ ନା।
ଖଜା ଉପରକୁ ଏଇଠି ବସି ଶୁଣୁ।
ରଙ୍ଗୀନ ଆଣିବା ପାଇଁ ଭଲ ଲାଗିବ ନା ଆଉ। ମୁକୁଟଟା ବଢ଼ିଆ ହେଇଛି, ମୁକୁଟଟା।
ବଢ଼ିଆ ସୁନ୍ଦର ଲାଗୁଛି। କେତେ ସୁନ୍ଦର, କେତେ ସୁନ୍ଦର, କେତେ ସୁନ୍ଦର। ହଳଦିଆ ହଳଦିଆ, ସବୁ ହଳଦୀ ରଙ୍ଗ।
ହଳଦିଆ ହେଲେ ମତେ ଜମା ଭଲ ଲାଗେନି, ସଦାବେଳେ ସେ ହଳଦିଆ ଦେଖନ୍ତି।
କେମିତି ସଜ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ହଳଦିଆ ହଳଦିଆ। ଆଡ଼େ ଛୁଆଁ ଛୁଇଁ କରନି, ସବୁ ଏମିତି କରିବା ଯଦି ହବନି। ଏଇଟା କ'ଣ କାଟି ହଉନି। ରାଶି ଖଜା, ରାଶି ଲଡ଼ୁ। କି ଗରମ ବୋପା ମା, ଏତେ ଗରମ ଯେ।
ଆଜି କ'ଣ ସ୍ୱତନ୍ତ୍ର? ଆଜି ହଳଦିଆ ପିନ୍ଧାଯାଏ? ଆଣ ଆଣ, ତାକୁ ସେଇଟା ପିନ୍ଧା ହବ ନେକଲେସ୍ ତାଙ୍କର।
ଇଏ ହେଲା ନେକଲେସ୍।
ଆଜି ହଳଦିଆରା କ'ଣ ପିନ୍ଧାଯାଏ? ସଦାବେଳେ ହଳଦିଆ ମୁଁ ଦେଖୁଛି ଖାଲି।
ଯୁଆଡ଼େ ଦେଖିବ ହଳଦୀ।
ହଳଦିଆ ଭଲ ଲାଗୁ।
ମଲ୍ଟି କଲର୍ ଗୋଟେ ପିନ୍ଧେଇବ, ବଢ଼ିଆ ଦେଖାଯିବ।
ଗୁରୁବାର ଆଜି ହଳଦୀ।
ନାଇଁ, ମାନେ
ହଳଦିଆ ହଳଦିଆ
ହଳଦିଆ ରଙ୍ଗ।
ମଲ୍ଟି କଲର୍ ଯେମିତିଆ ହେଇ ବ୍ଲୁ, ରେଡ଼୍, ଏମିତି ମାନେ ସବୁ ମିଶିକି ଗୋଟେ ଥିବ।
ଫୁଲ ବାକି ବେଶୀ ଭଲ ନାହିଁ। ଆଣିଛୁ ଏପଟୁ।
ୟେଲୋ ଫୁଲଟା ଭଲ।
ଲାଇନ୍ ନାହିଁ ପରା।
ଲାଇନ୍ ନାହିଁ।
ଏଇପଟେ ବି ଏବେ ଜାଳି ହବନି, ଯାହା ବସିବ ଏପଟେ। ବଢ଼ିଆ ହେଇଛି ଏଇଟା ବି ସୁନ୍ଦର।
କଣ ସେଠି କାଗଜ ଲାଗିଛି? ଏଇଟା ବଢ଼ିଆ ହେଇଛି।
କାଗଜ ଲାଗୁ କଣ ହେଇଯିବ।
ଏମିତି ଏଟା କରାଯାଏନି। କଣ କାଗଜ ଲାଗିଛି ପଛପଟେ ହେଟା? ଢିଲି ସଦାବେଳେ ବଡ଼ ହଉଛି ଏଟା। ମୁକୁଟ ଉପୁରି ପକେଇ ଦଉଛ।
ମୁହଁଟା ଟୋପି ଛୋଟିଆ ମୁହଁଟେ ପୁରା ଦେଖାଯାଉଛି ପୁରା ଆହୁରି।
ମାନେ ତାଙ୍କ ମୁକୁଟଟା ଏଡେ ବଡ଼ ଯେ ମୁଁ ପୋତି ଦଉଛି ତାଙ୍କ ମୁହଁଟା।
ବେଶୀ ଛୋଟ, ଆଉ ଟିକେ ବଡ଼ ଟିକେ।
ବଡ଼ ହେଇଥାନ୍ତେ ଆଉ ଟିକେ।
ଆଉ ଟିକେ ବଡ଼ ସାଇଜର।
ଫ୍ରିଜରୁ ବାପା ଗୋଟେ ବାଇଗଣଟେ ଦେଲ। ଫ୍ରିଜରେ ଅଛି ବାଇଗଣଟେ, ଧୋଇକି ଦେ, ପୂର୍ଣ୍ଣ କୁମ୍ଭ ବସିବ। ହେଇଥିବ।
ତାଙ୍କ ଚୁଟି କଣ ପିନ୍ଧେଇଲନି କିରେ?
ଚୁଟିଟା ପିନ୍ଧିବାନି ଥାଉ।
ଏରେ ବାଉଁଶୀ ତାଙ୍କର। ଏଇଟା କଣ? ଏଇଟା ଲଗଉନ ହେଟା ହାତରେ।
ଏଡ଼େ ବଡ଼ ବାଇଗଣ।
ତମେ ଅଜା କହୁନ ଏକାଥରେ ଆଣିଛନ୍ତି।
ଇଏ ନୁହଁ ଏଇଠି।
ବାଇଗଣ ଆଣିବ ଇଏ ଏଡେ।
ବନ୍ଦ କରିଦେ।
ଆରେ।
ପୂର୍ଣ୍ଣ କୁମ୍ଭ ବସିଲା।
ପୁରା ଠିକ ବାଇଗଣ।
ହେଲା, ଆଉ କଣ ରହିଲା? କଣ ରହିଲା?
ଷ୍ଟାଣ୍ଡଟା ଆଣିଲନି, ଧୂପକାଠି ଷ୍ଟାଣ୍ଡଟା। ବାଇଆ, ଏଡ଼ିଟେ ବଡ଼ଟା ଆଣିଥାନ୍ତା ନା। ଧୂପକାଠି ଷ୍ଟାଣ୍ଡ ଗୁରା ଦେଇଥାନ୍ତା, ମାଜି ଦେଇଥାନ୍ତି ପୀତାମ୍ବରରେ, ଚିକ୍ ଚିକ୍ ପୁରା ମାରିଥାନ୍ତା। ଧୂପକାଠି ଷ୍ଟାଣ୍ଡକୁ ଇଏଟା ଘଣ୍ଟି।
କରୁଣାବତାରଂ ସଂସାର ସାରଂ
ଏତେ ଦାଢ଼ ସରିଗଲାଣି କଇଁଚିର।
ବସନ୍ତଂ ହୃଦୟାରବିନ୍ଦେ।
ଦାଢ଼ ଏଥିରେ ସରିଗଲାଣି।
ଏଟା କେମିତି ଏମିତି ତ? ଆରେ କେଡ଼େ ଗୋଟେ ହେଇଯାଉଛି ରେ।
ମଝିରୁ ଖୋଳି ଚାମଚଟେ ଗୋଟେ ଦରକାର। ଏଇଟା ଇ ନାଲି ଡ୍ରାଗନ୍ ଫ୍ରୁଟ୍। ଇ ଶଳା, ନାଲି ଡ୍ରାଗନ୍ ଫ୍ରୁଟ୍। ଧଳା ଡ୍ରାଗନ୍ ଫ୍ରୁଟ୍ ଗୋଟେ ଥାଏ, ନାଲି ଡ୍ରାଗନ୍ ଫ୍ରୁଟ୍। ଦେଖିବା, ଆଉ ଗୋଟେ ଆଣିଲ, ଧଳା ନା କଳା କେମିତି କ'ଣ ହେରା?
କେମିତି କଣ ସବୁ କାଟିଦବୁ?
ନାଇଁ, ଦେଖିବା କୋଉଟା କ'ଣ। ଏଇଟା କେମିତି ଚାମଚ ଦରକାର ଜାଣିଛ କି ନାଇଁ? ନହେଲେ ଛୁରୀରେ କାଟିବ।
ଏକ, ଦୁଇ, ତିନି, ଚାରିଟା ଦରକାର ଇଏ।
ଚାମଚରେ କାଟିଦିଅ, ମାନେ ଗୋଟେ ଗୋଟେ ଯେମିତି କାଟିଛ ଯେମିତି ଗୁଆ ଭାଉଡ଼ା। ଆଉ କ'ଣ କରିବ ଏଇଥିରେ? ଛୁରୀରେ ଆଉ କିଛି କରିପାରିବନି ନା, କାରଣ ଚାମଚ ଦରକାର ଥିଲା ଏଇଥିରେ। ଇସ୍, ବଢ଼ିଆ ପୁରା। ମାନେ ଏଇଟା ଗୋଟେ ଟେଷ୍ଟଲେସ୍ ଫ୍ରୁଟ୍, ମାନେ ଏହାର କିଛି ଟେଷ୍ଟ ନାହିଁ ଏ ଫ୍ରୁଟ୍ର।
ହଁ, ଜଣେ କହିଲେ ହେ ବଢ଼ିଆ ହେଇଛି ରେ, ରହିଗଲା।
ଆରେ ବାହାର କର, ଆହୁରି ଅଛି।
ସେଟା ଚାମଚରେ ତୁ ବାହାର କରିଦେବୁ ପଛେ। ଅଜାକୁ ଡାକୁନ। ଦେଖନ୍ତୁ କେମିତି ଡ୍ରାଗନ ଫ୍ରୁଟ୍ ବଢ଼ିଆ ଲାଗୁଛି।
କାଟିଲ ହିଁ, ଚାରି ପିସ୍ କରିଥାନ୍ତ ନା ଛଅ ପିସ୍।
କରିବା ତୁ ଏଠି କାହିଁ ଚିନ୍ତା କରୁଛୁ ସାଙ୍ଗେ ସାଙ୍ଗେ?
ଏଇ ଯୋଉ ସିଡ୍ରା ବୋଧେ ଚିଆ ସିଡ୍ କୁହାଯାଏ।
ଏଇଗୁଡ଼ା।
ଏଇ ଭିତର ସିଡ୍ ଗୁରା। ଏତେ
ଇଏ ହେଲା ଏପଟେ ରହିବ ହେଲା। ଭୋଗ ଲଗେଇବା, ଭୋଗ ଆଉ କଣ ଦବା? ସେଇଠି ଭୋଗ ଛିଡ଼ା ହେଇକି ଦେଇଦବ, ଦେଇ ଦେଇଥାନ୍ତୁ ଟିକେ। ତୁ ଟିକେ ଭିଡ଼ିଓ କରିଦିଏ, ଛିଡ଼ା ହେଇକି ଦେଇଦେବୁ ଟିକେ, ସେତେବେଳେ ବନ୍ଦ କରିବୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତେ ଗୋଟେ ଗିନା କଣ ହେଲା କିରେ? କାଇଁ ନାହିଁ ତ ଏଇଠି ଉପରେ ଟିକେ ଦବୁ ପ୍ଲିଜ୍।
ପାଣି ଏଇଥିରେ କ'ଣ ଅଛି?
ଏଇଠି ବଜା ଦେ, ଏଇଠି।
ନାଲି ନାଲି କଦଳୀ ହେଇଗଲା। କେତେ ନାଲି ଦେଖୁଛ କି ନାଇଁ? ଏଇଟା ତମେ ଦେଖିଛ କି ନାଇଁ? ଏ ଯୋଉ ଇତିନାନା ଘରେ ଆମେ ଧଳା ଡ୍ରାଗନ୍ ଫ୍ରୁଟ୍ ଖାଉଥିଲେ।
ହଁ।
ଏଇଟା ନାଲି। ଏଇଟା ସବୁ ଭେରାଇଟି, ଦି ପ୍ରକାର ଡ୍ରାଗନ୍ ଫ୍ରୁଟ୍ ଅଛି, ଧଳାକୁ ନାଲି।
ହୁଁ।
ଏଇଟା ନାଲି କେମିତି ଅଛି ଆଉ ବିକଳିଆ ଅବସ୍ଥା।
ଶଙ୍ଖଟା ଦେଇପାରିବୁ କି ଫୁଙ୍କିଆ? ଥୋଇଦେନି। ପୂଜା କରିବା। ଆଉ କ'ଣ ଗୋଟେ ଆଣିଥିଲେ, ଏତିକି ଫଳ।
ଆଉ କ'ଣ କେଜାଣି।
ଯାହା ତ ତୋର ଗୋଟେ ସର୍ଚ୍ଚ କରୁନୁ।
ମୁଁ କଣ ଏଇ ଦିନ ହେଇ
ଗୁଲୁରିର ଗେଟଅପ୍ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କେତେ ସୁନ୍ଦର ଲାଗୁଛି ନା ଅସୁନ୍ଦର ଲାଗୁଛି।
କାନାକୁ ମୁଁ ପୁରା ଏକା ଏକା।
ଏ କାହ୍ନା ଆଉ ଗୁଲୁରିର ପୁରା ମ୍ୟାଚିଂ ଡ୍ରେସ୍ ହେଇଗଲା। ମୋର, ଆରେ ମୋର ହଳଦିଆ ଅଛି।
ହଁ।
କାଇଁ ହଳଦୀ କଲର ଶାଢ଼ୀ ତ ନାହିଁ।
ହଳଦୀ କଲର ଡ୍ରେସ୍ ହେଲେ ସା
ଏ ହଁ, ନାଇଁ, ସା ସା ପିନ୍ଧିବି, ସା ସା ରେ ଗ ମା ପା ଧା ନି ସା ରେ ଗ ମା। ସେ କଣ କରେ, ବନ୍ଦ ହେଇଯାଉଛି ଲାଗୁଛି।
ବନ୍ଦ କରିଦେ।
ସା ରେ ଗ ମା ପା ଧା ନି ସା।
ପ୍ରଥମେ କଣ କରିବି?
କଲୁ ତୁ କର। ପ୍ରଥମେ ଧୂପକାଠି ଆଣି ଲଗା।
ଧୂପକାଠିକୁ ଦୀପ ଲଗେଇକି ତାପରେ ଶଙ୍ଖ।
ହଁ ମ, ହେତି। ହଁ, ହଉ, କରିଦେଇକିନା ଯିବି। ଓଁ ନମୋ ଭଗବତେ ବାସୁଦେବାୟ। ନମୋ। ଏଇଠି ଅଛି, ନାହିଁ, ଏଇଠି ତଳେ। ଏମିତି କାମ କରୁଛି ଏ ମହାପ୍ରଭୁଙ୍କୁ ପକେଇଦବ ସିଧା। ଆସିଲେ ସୁଜି କ୍ଷୀରି କରିକି ପୂଜା କରିବାକୁ ପଡ଼ିବ।
କେତେଟା? ତିନିଟା।
ଦିଟା ଦିଟା ତିନିଟା, ଗୋଟେ ତୁଳସୀ ମୂଳେ ଦେଇଦେବୁ ଆଉ ଗୋଟେ ଏଠି।
ତମେ ଏତିକି ବନ୍ଦ କରିକି ପଳାଅ।
ଇଏ ବୁଧେଇ ଓଷା ପାଇଁ ଭୋଗ ମୁଁ ସଜାଡ଼ିକି ଥୋଇ ଦେଇଛି, ଆସିଲେ ନେଇକି ଦେବି। ଆଉ ଫୁଲ କିଛି ନାହିଁ ତରେ, ଠାକୁରଙ୍କ ପାଇଁ ଫୁଲ ଟିକେ ନାହିଁ। ଗୋବିନ୍ଦ Matching dress, matching matching dress ଲଗଉଥା। ଭୋଗ ଟିକେ ସଜାଡ଼ି ଦେବା। ବଡ଼ ନଡ଼ିଆଟା ନେଲା ବେଳକୁ କଷ୍ଟ ଏବେ। ଚନ୍ଦନ ଭାଇ ଏଇ ଆସିବେ ରେ, ମୁଁ ଶାଢ଼ୀ ପିନ୍ଧୁ ପିନ୍ଧୁ।
ଚନ୍ଦନ ଭାଇ ଯିବେ କି ନାଇଁ?
ଏତେ ଜୋରେ କ'ଣ, ଧୀରେ ଧୀରେ ନା। ଦୀପଟା ସବୁବେଳେ ଲଗା।
କୋଉଠି କେତେଟା ଲଗେଇବି?
ଏଠି ଦିଟା, ବାହାରେ ଗୋଟେ। ହଉ, ବାହାରୁଛି।
ହୁଁ।
ଦୀପଟା ତୁ ଟିକେ ବୁଲେଇ ଦେ, ସେଟା ଦେଇଦେଇକି ବାହାରେ। ଏମିତି ଯେ କ'ଣ ଧରନ୍ତି ଅଧାରୁ। ଗୋବିନ୍ଦ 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 ପଦୁ କରୁଛି ଶାଢ଼ୀ ପିନ୍ଧିକି ଯିବା।
ଏଇଥିରେ ଶଙ୍ଖଟା ଫୁଙ୍କିବ, କାନ ମୁଣ୍ଡ ଦରଡ଼ି ହେଇଯାଉଛି ମୋର। ପେଟ କାଟୁଛି ଶଙ୍ଖ ଫୁଙ୍କିଲେ ମୋର।
ଫୋନ ପେ ଅଛି? କୋଉଟା ଅରୁଆ ଚାଉଳ କଣ କଣ ନବ? କିଛି ଖାଲି ଦୀପଟା ନେବି। ଦୀପଟା ଦୀପ ଦୀପ ଦିଟା ଦିଟା ଟି। ତାଙ୍କ ପାଇଁ ଗୋଟେ ଦୀପ ବସେଇବା ପରା। ଫୋନ କରିଦଉଛି କଣ ଗୋଟେ ଦବାର
କାହା ପାଇଁ ଦୀପ ବସେଇବ?
ସେ ଯୋଉ ସୋନି ଆଣ୍ଟି ପାଇଁ। ତମେ ଫୋନ ନମ୍ବର ରଖିଛ ତାର? ଫୋନ କରେ ପୁଅ ସୋନି।
शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ମତେ କଲା ତ କିଏ ପଣ୍ଡିତ। କି ଗହଳି ଦେଖି ଗଲୁ ତୋର ଟିକେ କିନେ ହନଉଛି ଟିକେ ଅନା।
ବାନ୍ଧିଛି ବୋଲି ବୁଲୁଛି।
ଏଇ ଗୁଲୁ ଟିକେ ଅନା।
ଜାଗା ନାହିଁ ଅନେଇବା ପାଇଁ ଭିଡ଼ିଓରେ।
ଆମେ ଏବେ ବସିଛୁ ଠାକୁରଙ୍କ ପାଖରେ, ଠାକୁରଙ୍କୁ ୱେଟ୍ କରିକିନା। ଚନ୍ଦନ ସିନ୍ଦୁର ଟିକେ ଏଇପଟେ ଗଲେ ହବ ତ। ଆମେ ଆସିକି ଏବେ ପହଞ୍ଚିଗଲୁ ଘରେ।
ଏଇ ଯୋଉ ସିନ୍ଦୁରଟା, ଏଇଟା
ଜନ୍ମାଷ୍ଟମୀ ପୂଜା ସାରି ଆସିଲୁ ଘରେ, ଏବେ ପୂଜା କରାହବ।
ଏଇ ସିନ୍ଦୁରଟା ଟିକେ ଅଧିକ କରୁନ। ଏଇ ସିନ୍ଦୁର ଗୁରା କରିକି ରଖୁନ।
କାହିଁକି?
ଏଇଟା କେମିତି କରିବ? ମାନେ ଏଇ ସିନ୍ଦୁରକୁ ଘିଅରେ ମିଶେଇ ଦବ ଖାଲି।
ମିଶେଇ ଖାଲି ରଖିଦବ।
ଆଉ କର, ଏଇଠି ଘିଅ ତ ଅଛି, ସିନ୍ଦୁର ତ ଅଛି, ମିଶେଇକି ଏଠି ପୁରା ଡବା ଫୁଲ କରିକି କର। ମୁଁ ଲଗେଇକି ଯିବି ସକାଳୁ ସକାଳୁ।
ସିନ୍ଦୁର ଲଗେଇକି ଯିବୁ।
ଏଇ ଧଳା, ଏଇଟାକୁ ଧଳାଟା, ଏଇଟା ମେଥିକି ଯୋଉଟା
ଏଇ ଯୋଉ ଚନ୍ଦନ, ତା ଉପରେ ସିନ୍ଦୁର କାହିଁକି?
ଦେଖିବ, ଏଇଟା ଗୋଟେ ମଜା ଲାଗିବ। ଆଉ
ଇଏ ଗୋଟେ ଚନ୍ଦନ ସିନ୍ଦୁର ଲଗେଇକି। ଚାଲ କ୍ଷୀରି କରିବା।
ବଡ଼ ନଡ଼ିଆଟା ଏଇଟା।
ତୁ ତୋର ଖାଇଦେ ଟିକେ, ଭୋଗ ଖାଇଦେ। ଏଇ ଭୋଗଟା ଖାଇଦେ, ଏଇ ଷଠି ବୁଢ଼ୀଙ୍କର ଏଇ ଯୋଉ ରାଶି ଖଜା।
ନାଇଁ, ହେରା ମତେ ଖାଇବା ବି ଜମା ଇଚ୍ଛା ଲାଗୁନି।
ଆରେ ଗୋଟେ ଭୋଗ ତ ଖାଇଦେ।
ଏଇଟା ଖାଇଦେବି ଯାଇକି, ପିଜୁଳିଟା।
ପିଜୁଳିଟା ଟିକେ ବିଟ୍ ଲୁଣ ପକେଇକି ନା
ପିଜୁଳିଟା ହେଲେ କାଲି ସାଲଡ଼ କରିକି ନେବି। ସାଲଡ଼ କାଲି କରିବି।
ସାଲାଡ଼।
ସଦାବେଳେ ମୁଁ ସାଲଡ଼ ଏବେ ସ୍କୁଲକୁ ନେବି, ବଡି ବାହାର କରିବି ସୁଧୀର।
ବଡି ବାହାର କରିବୁ, ଇଣ୍ଡିଆ ବଡି। ସମସ୍ତେ ଅନେଇବେ ସେଇ ବଡିକି ଖାଲି।
ସାଲଡ଼।
ମାନେ ଯୋଉଠି ଚାଲୁଥିବ ଖାଲି ମାନେ ଦେଖାଯିବ ତମେ ହେଲ ୟୁନିକ୍।
କୁଦିଦବ କାଲି ଲୋକ।
ତୁ ତାହେଲେ ଜିମ୍ରେ ଆଡ଼ମିସନ୍ ହେଇଯା, ତାପରେ ଯାଇକିନା ବଡି ବାହାର କରିବୁ।
ଏଇଟା ମାନେ 18 ବର୍ଷ ପରେ ଭଲ କି କାମ କରିବ ଜିମ୍ ଜିନିଷ ଗୁଡ଼ା। ଏବେ କିଛି କାମ କରିବ ଅଛନ୍ତି ପିଲାମାନେ କରୁଛନ୍ତି।
ଓକେ ଓକେ ଓକେ, ଚାଲ କ'ଣ କରିବା ରୋଷେଇ।
କାଲି ସାଲଡ଼ କରିକି ନେବି। କାକୁଡ଼ି, ଗୁଆଭା ଆଉ ଡ୍ରାଗନ୍ ଫ୍ରୁଟ୍ ଆଉ ଆପଲ୍ ସବୁ ଗୋଟେ ସାଲଡ଼ କରିକି ମିକ୍ସ ଖାଇ, କିଛି ଲୁଣ ପକେଇବନି କି ମିଠା କିଛି ପକେଇବନି।
ଟିକେ ବିଟ୍ ଲୁଣ ପଡ଼ିଲେ ଭଲ ଲାଗିବ, ନହେଲେ ଭଲ ଲାଗିବ
କିଛି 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 ଏରା ପଡ଼ିବନି।
ଇଏ ଫାଙ୍କା ଫାଙ୍କା ଲାଗିବ।
ହଁ, ଏମିତି ସାଲଡ଼ରେ ନ ପଡ଼ିଲେ ଅଧିକ ଭଲ ଲାଗେ। ଏଇଟା ହେଇ କର୍ପୂରଟା କିରେ? ଏଇଟା କ'ଣ? ଏଇଟା କେମିତି ଆଣିଲ?
ଏଇଟା ଚନ୍ଦନ କର୍ପୂର ମାଗିବ।
ଏଇଟା ଆଣିଲ ବହୁତ, ଏଇଟା ତ ସରିଯାଉଛି ଖାଲି ଦୁମ୍ ଦୁମ୍ କରିକି।
କୋଉଟା ଏଇଟା କାହିଁ ସରିଯିବ?
ଏଇଟା ବଢ଼ିଆ, ଏଇଟା ବାସ୍ନା ବଢ଼ିଆ ହେଉଛି,
କାହିଁ ଟିକେ ଏତିକି ଜଷ୍ଟ ଏଇଟା ପୁରା ପୁରା ଟିକେ ପଡ଼ିବ, ଏଇଟା ବେଶୀ ପଡ଼ିବନି।
ବଢ଼ିଆ ବାସ୍ନା।
ଏଇ ଶୁଙ୍ଘନ୍ତିନି।
ଏ ମାନେ ଏଇଟାକୁ ଆଖିରେ ଲଗାନ୍ତି। ଏଇଠି କିଏ ଗୋଟେ ଲଗାଏନି, ଆଖିରେ ଲଗେଇନି। ଆମେ ପୁରୀ ଯୋଉ ଯାଇଥିଲେ ଗୋଟେ ମାଆଙ୍କର, ଆମ ମାଆଙ୍କ ମନ୍ଦିରକୁ ଯାଇନଥିଲେ ଗୋଟେ, ସେ ଆଖିରେ ଲଗେଇଲେ ଏଇଠି ଏଇ କର୍ପୂର ଗୁଡ଼ା ଆଖି ଉପରେ
ପଡ଼ିଲାନି। ହଁ,
ପୋଡ଼ିବ। ଏଇ ଆଖି ଗୁଡ଼ା ଏମିତି ଯେ ଜଳି ମଳି ମରି ପଡ଼ିବ।
ତ ମରିଯାଉଛନ୍ତି।
ଏଇଟା ଖାଇଯାଉଛି ଏଇ ଗୁଆ ବାହାଟା, ଏଇଟା ଶୁଖିକି ମରିଯିବ। ଏଟା କ'ଣ ଏମିତିକିରି ହେଇଛି ଏଇଟା? ଓହୋ, ଡ୍ରାଗନ୍ ଫ୍ରୁଟ୍।
ସେ ଡ୍ରାଗନ୍ ଫ୍ରୁଟ୍, ଡ୍ରାଗନ୍ ଫ୍ରୁଟ୍ଟା ଏଇ ନୁତୁବୁତିଆ କ'ଣ ଲାଗୁଛି କିରେ?
ଏଟା କେମିତି?
କେମିତି ଛେନାପୋଡ଼ ଭଲ ଲାଗୁଥିଲା। ମନ୍ଦିରରେ ଛେନାପୋଡ଼ ଜଣେ ବାଣ୍ଟୁଥିଲେ, ଭଲ ଲାଗୁଥିଲା।
ହୁଁ, ବଢ଼ିଆ ଥିଲା, କଅଁଳିଆ ପୁରା।
ହୁଁ, କଅଁଳିଆ ଥିଲା ନା? ମୁଁ ବି ଦେଖିକି ଜାଣିପାରୁଥିଲି ଭଲ ଭଲ ହେଇଥିବ ଛେନାପୋଡ଼।
ମୁଁ ପୁରା ଫାଣ୍ଟା ଭଲ ଦୋକାନରୁ ଏଇଟା ଆଣିଲି। ମାନେ ସମୋସାର କେତେ ପାୱାର ଦେଖ। ଖାଇଥିଲି 5ଟା, ଏବେ ଆଉ ଡାଇଜେସନ୍ ହେଇନି।
ଜାଣିନୁ କି କେବେ ମତେ ହେଇଥାଏ ହେରା ଖାଇଲେ ଆଉ ମୋର ଭଲ ଲାଗୁନି ଦେହ।
ଓଡ଼ି ମୋର ଆସୁନି, କାରଣ ମୁଁ ପାଣି ସଫିସିଏଣ୍ଟ ପିଇ ଦେଇଛି। ଖାଲି ପେଟଟା ଫୁଲ୍ ଲାଗୁଛି, ମାନେ ଭିତରେ କେନ ରାତିରେ ବି ଖାଇଲେ ଭଲ ହବନି ମୁଁ ଭାବୁଛି। ଆଜି ପୁରା ଦିନ ଯାକ ମୁଁ ଭାତ ଖାଇବି।
ଏବେ ଖାଇଦବୁ ଭାତ ଯେ କଣ ଖାଇବୁ?
ମୁଁ ଖାଇବିନି।
ଭାତ ଖାଇବ ନା? ଆମର ଆଜି ସୁଜି ମୁଁ କରିବି, ସୁଜି ଉଖୁଡ଼ା। ଉଖୁଡ଼ା ଅଛି ଆଈ, ସେଇ ସୁଜି କ୍ଷୀରି ଆଉ ଉଖୁଡ଼ା ଅଛି।
କ୍ଷୀରି ପରା କରିଥାନ୍ତରେ।
ଆଈ ଘର ଦେଇଛନ୍ତି ସୁଜି ଉଖୁଡ଼ା।
ମୁଁ ଭାବିଲି ଯୋଉ ଭୋଜି ମାନଙ୍କରେ କ୍ଷୀରି କରନ୍ତି ସେମିତିଆ ଟାଇପର କଲେ। ସୁଜି କାହିଁ ପକେଇବ? ଚାଉଳ ପକଉନ।
ଚାଉଳ ପକେଇଲେ ଅଧିକ କ୍ଷୀରି ଦରକାର। Bye bye, good night. Video ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ'ଣ ଗୁଲୁରି ଠିକରେ
ବାଡ଼ାନ୍ତୁ କି ମାରନ୍ତୁ, ସବସ୍କ୍ରାଇବ୍ ବଟନ୍ ହେଲେ ଚିପିବାର ଅଛି ଯେମିତି ହେଲେ।